ଜଗତସିଂହପୁର ଜିଲ୍ଲା ସଦର ଥାନା କାଠିଆପଡ଼ା ନିକଟରେ ମୁଗ ବିଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବତୀ କାଠିଆପଡ଼ା ଗାଁର ପ୍ରମୋଦ ଦାସଙ୍କ ଝିଅ ଡଲି ଓରଫ ସସ୍ମିତା ଦାସଙ୍କ ବୋଲି ଜଣାପଡ଼ିଛି। ଯୁବତୀଙ୍କୁ ହତ୍ୟା କରାଯାଇଥିବାର ପରିବାର ଲୋକେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି।
କାଲି ସକାଳେ ଆଇଥିଲା ଏଇଠିକି ଘରକୁ ପାକନପୁର। ଦିନ ଯାକ ଥିଲା। ରାତିରେ ତା ବୋଉକୁ କହିଲା, ବୋଉ, ତୁ ଘରେ ଥା, ମୁଁ ଯାଉଛି ଜଙ୍ଗଲ ଦାଦାକୁ ଦେଖି ଆସେଇ, ଖାଇବ ଖୁଡ଼ି ନାହାନ୍ତି। ତା ପରଠାରୁ ତ ଆଉ ନାହିଁ। ଗାଁରେ ଥରେ ଝଗଡ଼ା ହେଇଥିଲା, ସେ ଲୋକ କହିଥିଲା ତାକୁ ମାରିବ ବୋଲି, ଆଉ କହିଥିଲା, ଆଉ କହିଲା ତମ ସଂସାର ଉଚ୍ଛନ୍ନ କରିଦେବି ବୋଲି। ସେ ଯାହା କହିଥିଲା ସେଇଆ କରିଦେଲା। ସେ ଆମ ଗାଁରେ ଜଣେ, ତା ନାଁ ଟୁଙ୍ଗା ବୋଲି।
ହେଲା, ଆମର ତ କେହି ଶତ୍ରୁ ନାହାନ୍ତି, ବିବାଦ କେହି ନାହାନ୍ତି। ଗୋଟାଏ ଲୋକ ଆଉ 10-15 ଦିନ ତଳେ ଝଗଡ଼ା କରିଥିଲା ମୋ ସାଙ୍ଗରେ। ସେ ମୋତେ କହିଥିଲା, ଡାଇରେକ୍ଟ କହିଥିଲା, କହିଲା ତୋ ଘରେ ବମ୍ ପକେଇଦେବି, ନହେଲେ ମାରେ ତୋ ଝିଅକୁ ବାହାଘର କରେଇଦେବି, ତାକୁ ମାରିଦେବି। ଏ ଝଗଡ଼ା ହେଇଥିଲା, ସେ କିଛି ଗୋଟେ ଘର ତିଆରି ହେଉଥିଲା। ସେ ଆମେ ଏଇଠି ବୁଝାସୁଝା କରୁଥିଲୁ, ଜଗାଜଗି କରୁଥିଲୁ। ଯୋଗାଯୋଗ କରିବା ଭିତରେ ସେ ଲୋକକୁ କହିବା ଭିତରେ ମୁଁ ଟିକେ ବାହାରି ପଡ଼ିଲି। ମୁଁ କହିଲି, କାହିଁ କହୁଛୁ, ବାହାର ଲୋକଙ୍କୁ କହୁଛୁ କାହିଁ? ଏଇ ହିସାବରେ ଝଗଡ଼ା ହେଇଥିଲା। ମୁଁ ଥାନାରେ ବି ଏଫଆଇଆର୍ ଦେଇଥିଲି। ମୁଁ ଖାଇବି, ଦାଦା ଘରୁ ଆଉଛି। ତାପରେ ତା ବୋଉ ଯେତେବେଳେ ଭଜା ଭାଜି ଖୋଜିଲା, ପାଇଲାନି। 8:30 ପରେ ଫୋନ୍ କଲାବେଳକୁ ସୁଇଚ୍ ଅଫ୍ ଲାଗିଲା ପରେ ମୁଁ ବୁଲି ଖୋଜୁଛି, ଆଉ ସବୁ ବନ୍ଧୁ ଘର ବୁଲି ଖୋଜି, ସବୁ ବନ୍ଧୁ ଘର ଯାଇ ଆଇଲି ସକାଳୁ, କେଉଁଠି ନାହିଁ। ପରଦିନ କାରଣ ତାର ନିର୍ବନ୍ଧ ହେଇଥିଲା ନା।
ମୃତ ସସ୍ମିତାଙ୍କର ଗତ 3 ଦିନ ତଳେ ନିର୍ବନ୍ଧ ହୋଇଥିଲା। ନିର୍ବନ୍ଧ ପରେ ଝିଅ ଘରକୁ ଫେରି ସୋମବାର ରାତି 8ଟାରେ ପଡ଼ିଶା ଘରୁ ଆସୁଛି କହି ଘରକୁ ଆଉ ଫେରି ନଥିଲା। ଘର ଲୋକେ ଖୋଜାଖୋଜି କରି ଝିଅର ଫୋନକୁ କଲ୍ କରିବାରୁ ଝିଅର ମୋବାଇଲ ସୁଇଚ୍ ଅଫ୍ ରହିଥିଲା। ଝିଅ ଘରକୁ ନ ଫେରିବାରୁ ପରିବାର ଲୋକେ ବନ୍ଧୁବାନ୍ଧବଙ୍କ ଘରକୁ ଯାଇ ଝିଅକୁ ନ ପାଇବା ପରେ ନିରାଶ ହୋଇପଡ଼ିଥିଲେ। ଗତକାଲି ସନ୍ଧ୍ୟାରେ ବିଲକୁ ମୁଗ ଉପାଡ଼ିବା ପାଇଁ ଯାଇଥିବା କିଛି ଲୋକେ ଗୋଟେ ଯୁବତୀଙ୍କର ମୃତଦେହ ବିଲରେ ପଡ଼ିଥିବା ଦେଖି ଖବର ଦେଇଥିଲେ। ପରିବାର ଲୋକେ ପହଞ୍ଚି ଝିଅକୁ ଚିହ୍ନଟ କରିଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହ ସଦର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି।
ଏଇଟା ସିଭିୟର ହ୍ୟାକିଂ ଅଛି। ତାଙ୍କର ଫେସ୍, ଥ୍ରୋଟ୍ରେ ଇନସାଇଜ୍ଡ ଉଣ୍ଡ ଅଛି। ସେଇଟା ସଜେଷ୍ଟ କରୁଛି ହୋମିସାଇଡ଼ାଲ ଇଞ୍ଜୁରି ଭାବେ। ଆଉ ଆମେ ଏଇଟା ହୋମିସାଇଡ଼ାଲ ଆସ୍ପେକ୍ଟରୁ ହିଁ ଇନଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ କରିଦେଇଛୁ। ପ୍ରାଥମିକ ବହୁତ ଗୁଡ଼ିଏ ଜିନିଷ ସସ୍ପେକ୍ଟେଡ଼ ଅଛି, ସେଇଟା ଏବେ କହିହେବନି, ଯେଉଁଟାକି ଇନଭେଷ୍ଟିଗେସନ୍ ହ୍ୟାମ୍ପର କରିବ। ଆମେ ବହୁତ ଜଲ୍ଦି କେସ୍ଟା ଡିଟେକ୍ସନ୍ କରି ଆପଣଙ୍କୁ କହିବୁ। ମର୍ଡ଼ର ଆଙ୍ଗେଲ ତ, ହୋମିସାଇଡ଼ାଲ ଆଙ୍ଗେଲ ତ ଆମେ ଇନଭେଷ୍ଟିଗେଟ୍ କରୁଛୁ ଡେଫିନେଟଲି। ଆମେ ଡିଏଫ୍ଏସ୍ଏଲ୍ ଟିମ୍ ବି ଡାକିଛୁ ଇମିଡ଼ିଏଟଲି, ଆଉ ଡଗ୍ ସ୍କ୍ୱାଡ଼ ବି ଡାକିଛୁ। ଡଗ୍ ସ୍କ୍ୱାଡ଼ ଆମକୁ କିଛି କ୍ଲୁ ବି ଦେଇଛି, ଆଉ ଲୋକାଲ, ଏଠି ଲୋକାଲ ଲୋକଙ୍କଠୁ ବି ବହୁତ ଗୁଡ଼ିଏ କ୍ଲୁ ଆମେ ପାଇଛୁ। ଆମେ ସେ ଦିଗରେ ୱାର୍କଆଉଟ୍ ଅଲରେଡ଼ି ଆରମ୍ଭ କରିଦେଇଛୁ। ଅଛି ନିଶ୍ଚିତ, ତାକୁ ହ୍ୟାକିଂ ଅଛି, ତାକୁ ବ୍ରୁଟାଲି ହ୍ୟାକ୍ କରାଯାଇଛି କୌଣସି ଗୋଟେ ସାର୍ପ ଏଜ୍ଡ ୱେପନ୍ରେ, it is expected. ଆଉ କାଲି ଆମେ ଜଣେ ଏଫ୍ଏମ୍ଟି ଡକ୍ଟରଙ୍କ ଦ୍ୱାରା ତାଙ୍କର ପୋଷ୍ଟମର୍ଟମ୍ କରାଇବୁ, ସିଏ ଆମକୁ ଡେଫିନେଟ୍ ଓପିନିଅନ୍ ଦେଇପାରିବେ ନିଶ୍ଚିତ। ଆପଣ ବି ଦେଖିବେ, ବେକ ପାଖରେ ତ ବହୁତ ଇଞ୍ଜୁରି ଅଛି, ଆଉ ଗାଲ ପାଖରେ ବି ଇଞ୍ଜୁରି ଅଛି, ଆଉ ବହୁତ ଡିପ୍ କଟ୍ ଇଞ୍ଜୁରି ଅଛି, ଇନସାଇଜ୍ଡ ଇଞ୍ଜୁରି ଅଛି। ତେଣୁ ସେ ଉପରେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଛୁ।
Bureau report, news prime Odisha.